ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, +2 ଷ୍ଟୁଡେଣ୍ଟମାନଙ୍କର ଲାପଟପ୍ ଲିଷ୍ଟ ଅଲରେଡ଼ି ପବ୍ଲିଶଡ ହେଇସାରିଛି। ଯଦି ଆପଣମାନେ ଚେକିଂ କରିନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଜାଣିନାହାନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଆର୍ଟ୍ସ ପିଲାମାନଙ୍କର ଲାପଟପ୍ ଲିଷ୍ଟ କିପରି ଚେକିଂ କରିବେ ଏବଂ ତା ସହିତ ଯେଉଁମାନଙ୍କର ଲିଷ୍ଟରେ ଥିବ ସେମାନଙ୍କୁ ଲାପଟପ୍ କେବେ ମିଳିବ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କୁ କହିବି ତ ଆପଣମାନେ କିପରି, ମାନେ ଯଦି ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ କହିବି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଲାପଟପ୍ ଲିଷ୍ଟ କିପରି ଚେକିଂ କରିବେ, ଯେଉଁମାନଙ୍କର ନେମ୍ ଅଛି ସେମାନଙ୍କର ଲାପଟପ୍ କେବେ ମିଳିବ ଏବଂ କେତେ ପରସେଣ୍ଟେଜ୍ ଏଥର କେତେ ମାର୍କ ହିସାବରେ ଲାପଟପ୍ ଲିଷ୍ଟଟା ଆସିଛି, ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ପ୍ରଥମେ କ'ଣ କରିବେ ନା, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇ ଅଫିସିଆଲ୍ ୱେବସାଇଟ୍ଟି ପଳେଇ ଆସିବେ, ଯାହାକି Higher Education Department, Government of Odisha official website ଏଇଟା। ଆଇଲା ପରେ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ତଳକୁ ଦେଖିବେ ଲେଖା ହେଇଥିବ ଆପଣ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଆପଣଙ୍କ ସାମ୍ନାରେ ଲେଖା ହେଇଥିବ, ଦେଖିପାରୁଥିବେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍ ଆପଣ ମିଳୁଛି। ତ ଆପଣ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍ ଉପରେ କ୍ଲିକ୍ କରିନେବେ, ତେମିତି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତେମିତି ଆପଣ ଦେଖିବେ ଏଠି ଆପଣ ମିଳିଯାଉଛି year of 2019 and 20। ଆଗରୁ ଆପଣଙ୍କୁ ଶୋ କରୁଥିଲା year of 2019 and 19 show କରୁଥିଲା, କିନ୍ତୁ ଏବେ ଆପଣମାନେ ଚେକିଂ କରିବେ, ଏଠି ଆପଣଙ୍କୁ ଅଲରେଡ଼ି ଶୋ କରିଯାଉଛି 2019 and 20, ମାନେ 2019-20ର ଲାପଟପ୍ ଲିଷ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଛି। ଏଠି ମଧ୍ୟ ଆପଣ ଶୋ କରିବ। ଆପଣ year of 2019-20 ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିବେ ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯାହାକି ନାଁ ରହିଛି ଏହାର, ଆପଣମାନେ ଜାଣିଛନ୍ତି ଆଗରୁ already laptop list, merit list, ଯାହାକି +2 ଷ୍ଟୁଡେଣ୍ଟମାନଙ୍କର। ତ ଆର୍ଟ୍ସ ମାନଙ୍କର କିପରି ଚେକିଂ କରିବେ? ତ ଏଠି ଆପଣଙ୍କୁ ପୁରା ପ୍ରଥମେ ଆପଣଙ୍କୁ ଫାଷ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିବ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ନେମ୍ ମିଳିଯିବ, ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ କୋଡ଼୍ ମିଳିଯିବ, ତାପରେ ଆପଣଙ୍କ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ତାପରେ ଲାପଟପ୍ ଗାଇଡ଼ଲାଇନ୍, ସବୁକିଛି ଡିଟେଲ୍ସ ଆପଣଙ୍କୁ ମିଳିଯାଉଛି। ତ ଯଦି ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣମାନଙ୍କର ଲାପଟପ୍ ଲିଷ୍ଟ କିପରି ଚେକିଂ କରିବେ? ତ ପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି। ଏଠି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ମିଳିଯିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇଥିଲେ, ପ୍ରଥମେ ଆପଣ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଧରନ୍ତୁ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ଯେକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସାମ୍ନାରେ ଦେଖିବେ ତ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଭି ଅପସନ୍ ଗୋଟେ ମିଳିଯିବ। ଫାଷ୍ଟ ଆପଣ ଯେଉଁ ଭି ଅପସନ୍ ମିଳିବ, ଆପଣ ସେଠି କ୍ଲିକ୍ କରିନେବେ। ତ ଏଠି ଭି ଉପରେ ଯେତେବେଳେ ଆପଣ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ଏଠି ଆପଣ ଡାଉନଲୋଡ଼ ପାଇଁ ଗୋଟେ ଅପସନ୍ ଶୋ କରିବ, ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଅଟୋମେଟିକ୍ ଡାଉନଲୋଡ଼ ହେଇ ଓପନ୍ ହେଇଯିବ। ଏଠି ଆପଣମାନଙ୍କର ମାନେ ଆର୍ଟ୍ସର ଲାପଟପ୍ ଲିଷ୍ଟ ଚେକିଂ କରିପାରିବେ। ତ ପ୍ରଥମେ ଆପଣ କ୍ୟାଟେଗୋରୀ ୱାଇଜ୍ ଦେଖାଇଦେବ। ଆର୍ଟ୍ସର ଆପଣଙ୍କୁ ଜେନେରାଲ କ୍ୟାଟେଗୋରୀ ପ୍ରଥମେ ଆପଣ ଦେଖେଇବ। ତାପରେ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ SC, ST ସବୁ କ୍ୟାଟେଗୋରୀ ଦେଖେଇଦେବ। ତାପରେ ଦେଖିପାରୁଥିବେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କଲି ତଳକୁ ମୁଁ, ଏଠି ଆପଣ ଆର୍ଟ୍ସର SC category ଦେଖେଇଲା। ତାପରେ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବେ ଆପଣଙ୍କୁ ଆର୍ଟ୍ସର ST category ଦେଖେଇଲା। ତ ଠିକ୍ ଅଛି, ଏଠି ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି, ଆପଣଙ୍କ ଏଠି ରୋଲ୍ ନମ୍ବର ମିଳିଯିବ, ତାପରେ ଆପଣ ଡିଷ୍ଟ୍ରିକ୍ଟ ନେମ୍, ଆପଣ କଲେଜ ନେମ୍, ତାପରେ କ୍ୟାଣ୍ଡିଡେଟ୍ସ ନେମ୍, ତାପରେ ଫାଦର୍ସ ନେମ୍, ମଦର୍ସ ନେମ୍, ତାପରେ ଜେଣ୍ଡର, ତାପରେ ମାର୍କ ଲିଷ୍ଟ। ତ ଆପଣ ଏଠି ଗୋଟେ ଆପଣ ଦେଖାଇ ଦେଉଛି। ପ୍ରଥମେ ଆପଣ ରୋଲ୍ ନମ୍ବର ଜୁମ୍ କରି ଦେଖାଇ ଦେଉଛି। ଧରନ୍ତୁ ଏଇଟା ଗୋଟେ ଜଣଙ୍କ ରୋଲ୍ ନମ୍ବର ଏଠି ଶୋ କରୁଛି। ତାପରେ ବାଲେଶ୍ୱର, ତାଙ୍କର କଲେଜ ନାଁ ହେଉଛି ଭବାଳପୁର ରେଗୁଲାର ହାୟର ସେକେଣ୍ଡାରୀ, ଭୁବନେଶ୍ୱର, ସରି, ବାଲେଶ୍ୱର ନାଁ ରହିଛି। ତାପରେ ଆପଣଙ୍କ ଲେଖା ହେଇଛି ଅର୍ମିନା ଖତୁନ, ତାଙ୍କ ନାଁ ରହିଛି। ଏବଂ ତାପରେ ଦେଖିପାରୁଥିବେ ଐତୁ ସାହା, ତା ଫାଦର୍ସ ନେମ୍, ତା ମଦର୍ସ ନେମ୍ ହେଉଛି ରାଜେଶ ବିବି। ଠିକ୍ ଅଛି। ଏଠି ଦେଖିବେ ସେ ମେଲ୍ କ୍ୟାଣ୍ଡିଡେଟ୍ସ ଅଛି। ତାପରେ ଦେଖିପାରୁଥିବେ ସିଲେକ୍ସନ୍, ମାନେ ତାଙ୍କର ମାର୍କ କେତେ ଅଛି, 464, ମାନେ 464 ଆପଣଙ୍କର ମାର୍କ ରହିଛି। ତ ଏଠି ଆପଣ ଯଦି ଦେଖିବେ ଆପଣଙ୍କର କେତେ ମିନିମମ୍ ମାର୍କ ଏଥର ଲାପଟପ୍ ଲିଷ୍ଟ ଆସିଛି ଦେଖିବା, ତ ଏଠି ଯାହା ଜଣାପଡ଼ୁଛି 400 ଉପରକୁ ଯେଉଁମାନଙ୍କର ମାର୍କ ଅଛି, ତ ସେମାନଙ୍କର ହିଁ ଲିଷ୍ଟ ଆସିଛି ୟା ଭିତରେ, କାହିଁକିନା 300 400 ତଳକୁ କୌଣସି ବି ଲିଷ୍ଟ ଏଠି ଆସିନାହିଁ, 400 ଉପରକୁ ଲିଷ୍ଟ ଆସିଛି। ତ ଏମିତି ଏଇ ପ୍ରୋସେସ୍ ଆପଣ ଚେକିଂ କରନ୍ତୁ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ। ଯେଉଁ ପିଲାମାନଙ୍କର ଲିଷ୍ଟରେ ନାମ ଅଛି, ନିହାତି ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି, ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ ସେମାନଙ୍କୁ ଲାପଟପ୍ କେବେ ମିଳିବ, କେଉଁ ଜାଗାରେ ଆପଣଙ୍କୁ ଲାପଟପ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିବା ପାଇଁ ଆଉ ଚ୍ୟାନେଲ୍ କେବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ବିଦାୟ ଦିଅନ୍ତୁ, ବାଏ ବାଏ।